ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଗୁହାଳ ଘର ପୋଡ଼ି ଦୁଇଟି ଗୋରୁ ଜୀବନ୍ତ ଦଗ୍ଧ ହେବା ସହ ଅନ୍ୟ ଦୁଇଟି ଗୋରୁ ଅର୍ଦ୍ଧଦଗ୍ଧ ହୋଇଥିବାର ଜଣାଯାଇଛି। ସୂଚନା ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ଈଶ୍ୱରପୁର ଗ୍ରାମର ଜେନା ସାହିରେ ଶନିବାର ଦିନ ବିଳମ୍ବିତ ରାତିରେ ବୃନ୍ଦାବନ ଜେନାଙ୍କ ଗୁହାଳ ଘରଟି ନିଆଁ ଲାଗି ଗୁହାଳ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେବା ସହ ସେଥିରେ ଥିବା ଚାରିଟି ଗୋରୁ ମଧ୍ୟରୁ ଦୁଇଟି ଗାଈ ପୋଡ଼ି ମରିଯାଇଛନ୍ତି ଓ ଅନ୍ୟ ଦୁଇଟି ଗୋରୁ ଅର୍ଦ୍ଧଦଗ୍ଧ ହୋଇଛନ୍ତି। ଖବର ପାଇ ଅଡ଼ା ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଡ଼ା ପଶୁ ଡାକ୍ତର ଅଧା ପୋଡ଼ିଯାଇଥିବା ଗୋରୁଙ୍କୁ ଚିକିତ୍ସା କରୁଥିବାର ଜଣାଯାଇଛି।
ଘର ଈଶ୍ୱରପୁର, ପଞ୍ଚାୟତ ଈଶ୍ୱରପୁର।
କେତେଟା?
ନାଁ ହେଉଛି ବୃନ୍ଦାବନ ଜେନା। ନିଆଁ ଲାଗିଲା 1:30 ବେଳେ।
ବଡ଼ ଜୋରେ।
ମଶା ଧୂପ ଦେଇଥିଲି। ଦମକଳ ହେଲା 2:30।